ଷ୍ଟୁଡେଣ୍ଟସ୍, ଆଜି ଆମେ କ'ଣ ପଢ଼ିବା ନା ଆଜି ଆମେ ଅଲ୍ଟ୍ରିଜିମ୍ ପଢ଼ିବା, ହେଲା। ଏଇଟା ମୁଁ ଛାଡ଼ି ଦେଇଥିଲି DSC 1ର। ଆକ୍ଚୁଆଲି ମୋର ଟିକେ ଦେହ ଭଲ ନଥିଲା, ସେଥିଲାଗି ମୁଁ ଆଉଟ୍ ଅଫ୍ ପଳେଇଥିଲି ଷ୍ଟେସନ୍, ଆଉ ସେଥିପାଇଁକା ସରି। ଆଉ ଏ ୱିକ୍ରେ ସିଓର ଏଇଟା ସାରିଦେବା, ହେଲା। ତ ଆମେ ପଢ଼ିବା କ'ଣ ନା ଅଲ୍ଟ୍ରିଜମ୍, ହେଲା। ଏଇଟା କ'ଣ ହେଉଛି ନା altruistic behavior is an behavior that results in an increase in the personal fitness of other individuals at the କ'ଣ expense of one's own fitness. ତ ସେମାନେ କ'ଣ କରୁଛନ୍ତି ନା ଅଲ୍ଟ୍ରିଜିମ୍ଟା ହେଉଛି, ତ ଅଲ୍ଟ୍ରିଷ୍ଟିକ୍ ବିହେଭିଅର ହେଉଛି କ'ଣ, ଯେଉଁଟାକି ଆମର କ'ଣ କୁହାଯାଏ, ସିମ୍ପଲ୍ ଓଡ଼ିଆରେ କୁହାଯାଏ ଯେ ସ୍ୱାର୍ଥପର ଆଚରଣ। ସ୍ୱାର୍ଥପର ଆଚରଣରେ କ'ଣ ହେଉଛି ନା ତମେ ମୋ ପାଇଁ ଖର୍ଚ୍ଚ କର, ତାପରେ ମୁଁ ଦେଖିବା ତମ ପାଇଁ ଖର୍ଚ୍ଚ କରିବି କି ନ କରିବି, ହେଲା। ତ ଏଇଟା କ'ଣ ହୋଇଥାଏ ନା ସ୍ୱାର୍ଥପର ଆଚରଣ କ'ଣ ନା ଯେମିତିକି ଗୋଟେ ବ୍ୟକ୍ତିର ଫିଟନେସ୍ ଖର୍ଚ୍ଚରେ ଅନ୍ୟ ବ୍ୟକ୍ତିର ବ୍ୟକ୍ତିଗତ ଫିଟନେସ୍ର ବୃଦ୍ଧି ଘଟାଏ। ଯେମିତିକି ଆମର କ'ଣ କୁହାଗଲା ଏଠି ନା altruism can be simply defined as a helping behavior existing between members of social group, ହେଲା। It is a କ'ଣ ଏକ୍ଜିଷ୍ଟିଂ ବିହେଭିଅର କେଉଁଟା ହେଉଛି ନା ହେଲ୍ପିଂ ନେଚର ଗୋଟେ ରହୁଛି, ହେଲା। ହେଲ୍ପିଂ ନେଚର ଯେଉଁଟା ରହୁଛି କ'ଣ ନା ତମେ ଆଜି ମୋତେ ହେଲ୍ପ କର, ମୁଁ କାଲିକି ତୁମକୁ ହେଲ୍ପ କରିବି। ସେଇ ପ୍ରକାର ବିହେଭିଅର ଗୁଡ଼ାକୁ କ'ଣ କୁହାଯାଉଛି ଆମର ନା ଅଲ୍ଟ୍ରିଜିମ୍। ତ altruism is defined as a selfless behavior, ଯେଉଁଟାକି ଆମର ସ୍ୱାର୍ଥପର ଆଚରଣ ବା ସ୍ୱାର୍ଥପର ବିହେଭିଅର, ହେଲା। ତ ସେଇ ଆକ୍ସନ୍ ଗୁଡ଼ା କ'ଣ ନା it is actions aim to କ'ଣ furthering the welfare of others rather than individual's own interest. ଯଦି ନିଜର ଇଣ୍ଟରେଷ୍ଟ ଅଛି, ତାହେଲେ ଚାଲ ଆମେ ହେଲ୍ପ କରିବା କି କ'ଣ କରିବା, ସେଇ ବିହେଭିଅରଟା ହେଉଛି କ'ଣ ନା ଅଲ୍ଟ୍ରିଜିମ୍, ହେଲା। ତାକୁ କ'ଣ କୁହାଯାଏ ନା ଅଲ୍ଟ୍ରିଜିମ୍ ବିହେଭିଅର ବୋଲି କୁହାଯାଏ। ତାପରେ ରହିଲା ରେସିପ୍ରୋକାଲ ବିହେଭିଅର। ରେସିପ୍ରୋକାଲ ବିହେଭିଅର କ'ଣ ନା ଏକର୍ଡିଂ ଟୁ କ'ଣ ହେଇଛି ନା Trivers in 1971 says reciprocal altruism means you help me today, I will help you later whenever you need. ତ ସେ କ'ଣ କହିଥିଲେ ନା ଟ୍ରାଭର୍ସ କହିଥିଲେ 1971ରେ, ସେ କହିଥିଲେ ଯେ ଆଜି ତମେ ମୋତେ ହେଲ୍ପ କର, କାଲିକି ମୁଁ ତମକୁ ହେଲ୍ପ କରିବି ଯେତେବେଳେ ତମର ଦରକାର ହେବ। ଯେହେତୁ କି ମୁଁ ଏବେ ଯଦି ଅସୁବିଧାରେ ଅଛି, ତମେ ମୋତେ ହେଲ୍ପ କର, ମୁଁ ତମର ଦରକାର ସମୟରେ ମୁଁ ହେଲ୍ପ କରିବି। ଫର୍ ଏକ୍ଜାମ୍ପଲ୍ କ'ଣ ନା one person jumps into water to save another from କ'ଣ ହେଉଛି ନା drowning in exchange for the promise that the one rescued will do the same for the କ'ଣ ହେଉଛି ନା rescuer under similar circumstances. ଯଦି କିଏ ଜଣେ ଗୋଟେ କ'ଣ ହେଉଛି ନା ପାଣି ଭିତରେ ବୁଡ଼ିକିନା ଯାଉଛି, ତ ଆମେ ତାକୁ ହେଲ୍ପ କରିବା ନିହାତି ଜରୁରୀ, ହଁ କି ନାହିଁ? ତ ସେ ଭିତରେ କ'ଣ ହେଉଛି ନା ତମେ ଯଦି ତାକୁ କ'ଣ ହେଲ୍ପ ନ କରିବ, ସେ କ'ଣ କରିବ? ପାଣିରେ ବୁଡ଼ିଯିବ। ତ ସେଇଟା ସେଇ ସମୟରେ କ'ଣ ହେଲା, ସେ ତମକୁ ହେଲ୍ପ କଲା, ତ ତାର ଯେତେବେଳେ ତମର ଦରକାର ହେବ, ତ ସେତେବେଳେ ତମେ ହେଲ୍ପ କରିବା ପ୍ରୋସେସକୁ କ'ଣ କୁହାଯାଉଛି ନା ରେସିପ୍ରୋକାଲ ଅଲ୍ଟ୍ରିଜିମ୍ ବୋଲି ବି କୁହାଯାଉଛି। ତ it likes you stretch my back today and I will stretch yours. ଯେମିତି ଆମେ କ'ଣ କହୁଛେ, ଘରେ ଯଦି କିଏ ଛୋଟ ଭାଇ ଭଉଣୀ ଥିବ, ତାକୁ ଆମେ କ'ଣ କହୁଛେ? ତୁ ଆଜି ମୋର ମୁଣ୍ଡଟା ଟିକେ ଦବେଇ ଦେ, ମୁଁ ବି ତୋର ମୁଣ୍ଡ ବିନ୍ଧିଲେ ମୁଁ ବି ତୋର ଦବେଇ ଦେବି। ତୁ ବି ଯଦି ମୋର ଆଜି ଗୋଡ଼ ଟିକେ ଦବେଇ ଦେବୁ ନା, ମୁଁ କାଲିକି ତୋ ପାଇଁ କିଛି ଲେଖିଦେବି। ଏ ଟାଇପ୍ର କଣ୍ଡିସନକୁ ଆମେ କ'ଣ କୁହାଯାଉଛି ନା ରେସିପ୍ରୋକାଲ ଅଲ୍ଟ୍ରିଜିମ୍ ବୋଲି ବି କୁହାଯାଉଛି। ଆଉ ଗୋଟେ ତାର ଏକ୍ଜାମ୍ପଲ୍ କ'ଣ ଅଛି ନା କ୍ଲିନର ଫିସ୍। କ୍ଲିନର ଫିସ୍ କ'ଣ କରୁଛି ସେ ନା reciprocal altruism is cleaning symbiosis such as between cleaner fish and their host. କ'ଣ କରୁଛନ୍ତି? Though cleaners including shrimps and birds and କ'ଣ clients include fish, turtles, octopus and mammals. ତ କ୍ଲିନର ଫିସ୍ ହେଲେ ସେ କ'ଣ କରୁଛି ନା ସେମାନେ ନିଜ ନିଜର ହୋଷ୍ଟ ମାନଙ୍କୁ କ'ଣ କରୁଛନ୍ତି ନା ଦେଖ, କ୍ଲିନ୍ କରିବା ହେଉଛି ସେମାନଙ୍କର ପ୍ରୋସେସ୍। ତ ସେମାନେ କ'ଣ କରନ୍ତି ନା କିଛି ଗୋଟେ କ'ଣ ଏ ଟାଇପ୍ର ଗୋଟେ ୱାର୍ଣ୍ଣିଂ କଲ୍ ବି ଦେଇଥାନ୍ତି ଯେ ଆମେ କେଉଁଠୁ ଆମେ ରେସ୍କ୍ୟୁ କେଉଁ ଟାଇପ୍ର ହେବା। ତ ସେଇ ପ୍ରକାର ବିହେଭିଅର ଗୁଡ଼ାକୁ ବି କ'ଣ କୁହାଯାଉଛି ନା ରେସିପ୍ରୋକାଲ ଅଲ୍ଟ୍ରିଜିମ୍। ସିମ୍ପଲି କ'ଣ ହେଉଛି ନା ତମେ ମୋ ପାଇଁ ଆଜି କର, ମୁଁ ତମ ପାଇଁ କାଲି କରିବି। ଏଇଟା ହେଉଛି better example for altruism and reciprocal altruism. ତ ଆଉ ଗୋଟେ କ'ଣ ହେଉଛି ନା warning calls in birds, nest protecting, ତାପରେ ଭେମ୍ପାୟାର ବେଟ୍ସ, ପ୍ରାଇମେଟ୍ସ। ତ ଏମାନେ ସବୁ କ'ଣ କରୁଛନ୍ତି? ୱାର୍ଣ୍ଣିଂ କଲ୍ ଆସିବ, କିଛି ଗୋଟେ ଆମକୁ କ'ଣ ଅଛି ନା ଡେଞ୍ଜରିୟସ୍ କିଛି ଗୋଟେ ଜିନିଷ ହେବାର ଅଛି, ଯେମିତି କିଛି ଗୋଟେ ମାନେ କ'ଣ ଯେ ଯେଉଁ ଶିକାରୀ ଆସୁଛି।
ଶିକାରୀ ଆସିଲେ କ'ଣ କରୁଛି ନା ଜାଲ ବିଛଉଛି। ତ ଜାଲ ବିଛେଇଲେ କ'ଣ ହେଉଛି? ସେଥିପାଇଁ ଆମର ଗୋଟେ କ'ଣ ଅଛି, ଆମେ ଆଗରୁ ପଢ଼ୁଛେ ଯେ କୋଡ୍ ବ୍ରେକର୍ ଅଛି ଆମର। ଯଦି କୋଡ୍ ବ୍ରେକ୍ ହେଇଗଲା ତ ଆମେ ଜାଣିପାରିବାନି ଶିକାରୀ ଅଛି ବୋଲି। ଯଦି କୋଡ୍ ଗୋଟେ ସାଉଣ୍ଡ ହେବ, ମିମିକ୍ରି ଗୋଟେ କ୍ରିଏଟ୍ ହେଲା, ଆମେ ସେ ଭିତରୁ କ'ଣ କରିପାରିବା ନା ଆମେ ନିଜକୁ ପ୍ରୋଟେକ୍ଟ କରିପାରିବା। ସେଇ ପ୍ରୋସେସଟା ବି ଏଥିରେ ଇନକ୍ଲୁଡ଼ିଂ ଅଛି। ତାପରେ ଆମର କ'ଣ ଅଛି ନା ହାମିଲଟନ୍ସ ରୁଲ୍ ଅଛି। ତ ହାମିଲଟନ୍ସ ରୁଲ୍ ସିଏ କ'ଣ କରିଥିଲେ ନା W. D. Hamilton discover this rule. He is an English evolutionary biologist. ସିଏ କ'ଣ କହିଥିଲେ ନା ହାମିଲଟନ୍ସ ରୁଲ୍ରେ, ହାମିଲଟନ୍ସ ରୁଲ୍ ଯିଏକି କିଏ ବାହାର କରିଥିଲେ ନା ଡବ୍ଲ୍ୟୁ ଡି ହାମିଲଟନ୍ ବାହାର କରିଥିଲେ। ସେ ଜଣେ କ'ଣ ଥିଲେ? ଇଂଲିଶ ଇଭଲ୍ୟୁସନାରୀ ବାୟୋଲୋଜିଷ୍ଟ ଥିଲେ। ସିଏ କ'ଣ କହିଥିଲେ ନା he states that an animal will engage in altruistic behavior only when indirect benefits that it derives from such behavior are greater than the direct କ'ଣ reproductive cost that it incurs. ହେଲେ ସେଥିରେ କ'ଣ କହିଥିଲେ ସେ ନା ଆମର କ'ଣ ଅଛି ଯେ ହାମିଲଟନ୍ ରୁଲ୍ସରେ ସେ କ'ଣ କହିଥିଲେ ନା altruistic behavior is also applied in every case of your life also, ହେଲା, ଏଭ୍ରି ସିଚୁଏସନ୍ ଇନ୍ ଅଲସୋ। କ'ଣ ପାଇଁ ନା ଆମେ ବେଳେବେଳେ କ'ଣ ହେଇଯାଉଛେ ନା ସ୍ୱାର୍ଥୀ ହେଇଯାଇଥାଉଛେ। ସେତେବେଳେ ଆମେ କ'ଣ କରିଥାଉଛେ ନା ଯଦି ମୋ ପାଇଁ କିଏ କିଛି କରିନି ତ ମୁଁ କାହିଁକି କାହା ପାଇଁ କ'ଣ କରିବି? ସେଥିପାଇଁ ଯଦି ଆମ ପାଇଁ କିଏ କିଛି କରିଛି ତ ଆମର ବି ରେସ୍ପନ୍ସିବିଲିଟି ଆସୁଛି ଯେ ଆମେ ବି ତା ପାଇଁ କିଛି ଗୋଟେ କରିଦେବା। ତ ସେଇ ରୁଲ୍ଟା ହେଉଛି କ'ଣ କରିଥିଲେ ନା ହାମିଲଟନ୍ସ ରୁଲ୍ ସେ କହିଥିଲେ। ନି ସିଲେକ୍ସନ୍ ମୁଁ ପଢ଼େଇଛି ବିଫୋର୍ କ୍ଲାସ୍ରେ, ତ ସେଇଠିକୁ ଦେଖିଦେବ। ତ ଏଥିରେ କ'ଣ କହୁଛନ୍ତି ନା ନି selection, sorry, kin selection is the evolutionary କ'ଣ strategy that favors the reproductive success of an organism's relatives even at a cost to the organism's own survival and reproduction. ତ ଓନ୍ ସର୍ଭାଇଭନେସ୍ ବି ଏଥିରେ କ'ଣ କରୁଛି ନା ମେନ୍ ପାର୍ଟ ସେ କ'ଣ କରୁଛି ନା ନେଇଥାଉଛି। ତ ନିଜେ ସର୍ଭାଇଭ୍ କରିଲେ ଯାଇକି ଅନ୍ୟକୁ କ'ଣ ଆମେ ହେଲ୍ପ କରିବା। ତ ଆର କ'ଣ ହେଉଛି, ତାର ଫର୍ମୁଲା କ'ଣ ନା inclusive fitness of individual organism equal to, ହେଲେ କ'ଣ ହେଉଛି, ନିଜେ ଆମେ କ'ଣ କରୁଛେ ଫିଟନେସ୍, ନିଜର ଫିଟନେସ୍ ପାଇଁକା ଆମେ କ'ଣ କରୁଛେ ନା କିଛି ନା କିଛି ଅନ୍ୟ ଉପରେ ବି ଡିପେଣ୍ଡ କରୁଛେ। ଆଉ କିଛି ନା କିଛି କେବେ କ'ଣ ହେଉଛି ନା ଆମର ସ୍ୱାର୍ଥ ଆମ ଆଗକୁ ପଳେଇ ଆସୁଛି ଯେ ମୋ ପାଇଁ ଯଦି କିଏ କିଛି କରିନି, ମୁଁ କାହିଁକି କାହା ପାଇଁ କ'ଣ କରିବି? ତ ଏଇଠିରେ କ'ଣ ଆସୁଛି ନା inclusive fitness of individual organism equal to କ'ଣ ହେଉଛି ନା own reproductive success plus reproductive success of kin multiplied by the degree of relatedness. ହେଲା, ତ ଏହାର ଫର୍ମୁଲା ହେଉଛି ଏତିକି। ତାପରେ କ'ଣ ହେଉଛି ନା ଏକର୍ଡିଂ ଟୁ ହାମିଲଟନ୍ସ ରୁଲ୍ କ'ଣ କହୁଛି ନା according to Hamilton's rule cause genes to increase in frequency when the genetic କ'ଣ ହେଉଛି relatedness of recipient to an actor multiplied by the benefit to the recipient is greater than the reproductive cost to the actor. ତ ସେଗୁଡ଼ାକ ସବୁ କ'ଣ ହେଉଛି ନା it can be represented by the symbols BR is greater than C or RB is greater than C. ତ ସେଥିରେ କ'ଣ ହେଉଛି ନା ୱେର୍ କ'ଣ ଆର୍ଟା କ'ଣଟା ନା ଆର୍ଟା ହେଉଛି ଗୋଟେ the genetic relatedness of a recipient to an actor. ହେଲା, ଆର୍ ର ମିନିଂ ହେଉଛି genetic relatedness of recipient to an actor. B ର ମିନିଂ କ'ଣ ନା fitness benefit to the recipient relatives. C କ'ଣ? Reproductive cost, that is in term of offspring to the actor. ତ ଏଗୁଡ଼ାକ ସବୁ କ'ଣ ହେବ ନା BR greater than C ହେବ or RB greater than C ହେବ, ହେଲେ ଯାଇକି ହାମିଲଟନ୍ସ ରୁଲ୍ ପ୍ରୁଭ୍ ହେବ। ତ ଏଥିରେ କ'ଣ କୁହାଗଲା ତାପରେ ନା the relatedness parameter, that is R, relatedness parameter କ'ଣ କୁହାଯାଉଛି ନା R was introduced by 1922 by Sewall Wright as a କ'ଣ ନା coefficient of relationship that gives the probability that at a random locus the allele there will be identical by descent. ଏଥିରେ କ'ଣ ହେଲା ନା ରେଣ୍ଡମ୍ ଲୋକସ୍, ଲୋକସ୍ ମିନ୍ସ କ'ଣ? ତ ପୋଜିସନ୍ ହେଲା। ପୋଜିସନ୍ ହେଲେ ଯେଉଁ ଜିନ୍ ଗୁଡ଼ାକର ପୋଜିସନ୍ ସେମ୍ ଥାଏ, ତାକୁ କ'ଣ କୁହାଯାଏ ନା ଆଲିଲିସ୍ ବୋଲି ବି କୁହାଯାଏ। ସୋ ସେ ଆଇଡେଣ୍ଟିକାଲ ବାଇ ଡିସେଣ୍ଟ ହେବ ନା ନାହିଁ?
ସିଏ ବାହାର କରିଥିଲେ କିଏ ନା ସିବଲ ବାହାର କରିଥିଲେ 1922। ରେଣ୍ଡମ୍ ଲୋକସ୍ ପ୍ରୋବାବିଲିଟି ଅନୁସାରେ କ'ଣ ହେଉଛି ନା that is a random locus. Locus means ହେଉଛି ଗୋଟେ ପୋଜିସନ୍। ତ ଆଲିଲିର ପୋଜିସନ୍କୁ ଆଇଡେଣ୍ଟିଫାଇ କରିବା ପାଇଁ that is identical by the descent ହେଲା। ଏକ୍ଜାମ୍ପଲ୍ କ'ଣ ହେଉଛି ନା a gene for producing a warning call when seeing a predator represents at a cost C for their bird reproducing, sorry, bird producing the call. ତ ଏକ୍ଜାମ୍ପଲ୍ କ'ଣ ହେଲା ନା a gene producing a warning call. Obviously a gene କ'ଣ କରୁଛି ନା ଇନଫର୍ମେସନ୍ ଟ୍ରାନ୍ସଫର କରୁଛି। ତ ସିଏ କ'ଣ କଲା ନା ଗୋଟେ ୱାର୍ଣ୍ଣିଂ କଲ୍ ସିଏ କ୍ରିଏଟ୍ କଲା। ତ କାହା ପାଖରୁ ବଞ୍ଚିବା ପାଇଁ ନା ପ୍ରିଡାଟର୍ସ। ସିଏ ଦେଖିଲା ପ୍ରିଡାଟରକୁ, ତ ସିଏ ଗୋଟେ ୱାର୍ଣ୍ଣିଂ କଲ୍ ପ୍ରଡ୍ୟୁସ୍ କଲା। ତ ତାକୁ କ'ଣ କୁହାଗଲା ନା କଷ୍ଟ ସି ବୋଲି କୁହାଗଲା for the bird producing call. Bird producing କଲ୍ଟା ହେଉଛି କ'ଣ ନା C. As the calling bird will be more likely to be spotted and attacked by the predator. ତ ସେ ଯେଉଁ କ'ଣ ହେଉଛି ନା ଲାଇକଲି ସ୍ପଟେଡ୍ ହେଲା କ'ଣ ନା ଯଦି ୱାର୍ଣ୍ଣିଂ କଲ୍ ଯଦି ସିଏ ନ ବାହାର କରିବ, ତାହେଲେ କ'ଣ ହେବ ନା ସେ ପ୍ରିଡାଟର ଦ୍ୱାରା ଆଟାକ୍ ହେଇପାରିବ। ତ ସେଇଠି କ'ଣ ହେଲା ନା ସ୍ପଟେଡ୍ ହେଲା and attacked by the predators ହେଲା। ଯଦି ୱାର୍ଣ୍ଣିଂ କଲ୍ ସିଏ ଯଦି କ୍ରିଏଟ୍ ନ କରିବ, ତାହେଲେ ପ୍ରିଡାଟର ଦ୍ୱାରା ଆଟାକ୍ ହେବ। ତ the call represent and a fitness benefit B for each other birds who was warned ହେଲା by the କ'ଣ by the call and able to take protection measure from the predators. Then beneficiaries of the call include relatives of the କ'ଣ ହେଲା ନା ମାନେ call and birds. ତାପରେ କ'ଣ ହେଉଛି ନା Hamilton's rule states the conditions under which altruism will spread ହେଲା। କଣ୍ଡିସନ୍ କ'ଣ ହେଇଥିଲା ନା ଅଲ୍ଟ୍ରିଜମ୍ will spread ହେଇଥିଲା। ହେଲେ କ'ଣ ଅଲ୍ଟ୍ରିଜମ୍ଟା ସ୍ପ୍ରେଡ୍ ନହେଲେ ସେମାନେ କ'ଣ କରିବେ ନା they are not helping to each other. ତ ଅଲ୍ଟ୍ରିଜମ୍ ନିହାତି ଜରୁରୀ। ହେଲେ କ'ଣ ହେଉଛି ନା in its simplest form, it is RB greater than C, where B is benefit to recipient, C stand for the cost to altruistic, and R is the degree of relatedness between altruistic and recipient. So ଯିଏ ହେଲ୍ପ କରିବ, ଯିଏ ହେଲ୍ପ ନେବ, ତାର ବାଲାନ୍ସଟାକୁ ଏଠି ସେ କହିଛନ୍ତି ଯେ ଜଣେ ହେଲ୍ପ କରିବ ଆଉ ଜଣେ ହେଲ୍ପ ନେବ, ଆଉ କେଉଁ ପରିସ୍ଥିତିରେ ସେ ହେଲ୍ପ କରିବ ଆଉ କେଉଁ ପରିସ୍ଥିତିରେ ହେଲ୍ପ କରିବନି। That is the Hamilton's rule. କିଏ କାହା ପ୍ରତି ଗ୍ରେଟର ଦେନ୍ ହେବ ହେଲା। ତ ଯେତେବେଳେ ଅଲ୍ଟ୍ରିଷ୍ଟିକ୍ ମାନେ ଅଲ୍ଟ୍ରିଜମ୍ will spread ମାନେ ସ୍ପ୍ରେଡ୍ ହୁଏ, ତ ସିମ୍ପଲ୍ ଫର୍ମ ହେଉଛି RB is greater than C, where B is benefited to recipient, C stand for the cost to altruism, sorry, altruist, and R is the degree of relatedness between altruist and recipient. ତ ଏତିକି ଥିଲା ହାମିଲ୍ଟନ୍ସ ରୁଲ୍। ତାପରେ ଆମର ଆସୁଛି କ'ଣ ନା ଇନକ୍ଲୁସିଭ୍ ଫିଟନେସ୍। ଇନକ୍ଲୁସିଭ୍ ଫିଟନେସ୍ ମାନେ କ'ଣ ଆମର ହେଲା? ଇନକ୍ଲୁସିଭ୍ ଫିଟନେସ୍ରେ ଆମର କ'ଣ ହୁଏ? ଇନକ୍ଲୁସିଭ୍ ଫିଟନେସ୍ ମିନ୍ସ କ'ଣ ନା inclusive fitness is the sum of an individual's direct and indirect fitness ହେଲା। ତ ଡାଇରେକ୍ଟ ଆଉ ଇନଡାଇରେକ୍ଟ ଫିଟନେସ୍କୁ ଆମର କ'ଣ କୁହାଯାଏ ନା ଗୋଟେ ଇନକ୍ଲୁସିଭ୍ ଫିଟନେସ୍ କ'ଣ କହିଥିଲି ନା is the sum of an individual's direct and indirect fitness. ତ ତାକୁ କ'ଣ କୁହାଯାଉଛି ନା ଫିଟନେସ୍ ଉପରେ ଗୋଟେ ବ୍ୟକ୍ତିର କ'ଣ ହେଉଛି ପ୍ରତ୍ୟକ୍ଷ ଏବଂ ପରୋକ୍ଷ, ଯେଉଁଟାକି ଆମେ କହୁଛେ ଫିଟନେସ୍ର ସମଷ୍ଟି, ତାକୁ ଆମେ କ'ଣ କହୁଛେ ନା ଇନକ୍ଲୁସିଭ୍ ଫିଟନେସ୍। ତ ଆର କ'ଣ ହେଉଛି ନା ଡାଇରେକ୍ଟ ଫିଟନେସ୍ କ'ଣ ଆଉ ଇନଡାଇରେକ୍ଟ ଫିଟନେସ୍ କ'ଣ? ତ ଡାଇରେକ୍ଟ ଫିଟନେସ୍ କ'ଣ ନା ଡାଇରେକ୍ଟ ଫିଟନେସ୍ ହେଉଛି କ'ଣ ନା it is a measure, କ'ଣ ହେଉଛି ନା it is a measure of an individual's potential to contribute genes to for ମାନେ କ'ଣ future generation via personal reproduction. ତ କ'ଣ ହେଉଛି ନା ଡାଇରେକ୍ଟ ଫିଟନେସ୍କୁ ଆମେ କ'ଣ କହୁଛେ ନା ଅନ୍ତର୍ଭୁକ୍ତ ଫିଟନେସ୍, ଯେଉଁଟାକି ଉଭୟ ଜୀବ ଆଉ ଜୀବରୁ ଏହାର ବଂଶକୁ ପଠାଯାଇଥିବା ଏକ ସମ୍ପର୍କୀୟ ଏବଂ ସେମାନଙ୍କ ବଂଶ ମଧ୍ୟରେ ସମାନ ଜିନ୍ର ଉତ୍ତରାଧିକାରୀକୁ ଧ୍ୟାନରେ ରଖିଥାଏ, ତାକୁ ଆମେ କ'ଣ କହୁଛେ ନା ଡାଇରେକ୍ଟ ଫିଟନେସ୍ ହେଲା।
ତାପରେ କ'ଣ କହୁଛି ନା ଇନଡାଇରେକ୍ଟ ଫିଟନେସ୍। ଇନଡାଇରେକ୍ଟ ଫିଟନେସ୍ କ'ଣ ନା it is a measure of potential for an individual to contribute copies of its gene to future generation through its influence on the reproduction of non-descent relatives. ତ ଆକୁ ଆମେ କ'ଣ କହୁଛେ ନା ପରୋକ୍ଷ ଫିଟନେସ୍ କହୁଛେ। ନା ପରୋକ୍ଷ ଫିଟନେସ୍ କ'ଣ ନା ଜଣେ ବ୍ୟକ୍ତିର ଯେଉଁଟାକି ଆମେ କ'ଣ କଲା ନା ଅଣବଂଶଧର ହେଲା ପୋଟେନ୍ସିଆଲ ଇଣ୍ଡିଭିଜୁଆଲ କଣ୍ଟ୍ରିବ୍ୟୁଟ୍ କ'ଣ ନେକ୍ସଟ ଜେନେରେସନ୍ ବା ନନ୍ ଡିସେଣ୍ଟ ରିଲେଟିଭ୍ସ ଯେଉଁଟାକି କହୁଛେ ଆମେ, ତ ତାକୁ ଆମେ କ'ଣ କହୁଛେ ନା ପରୋକ୍ଷ, ଯେଉଁଟାକି ବ୍ୟକ୍ତିର ଗୋଟେ ଅଣବଂଶଧର ସମ୍ପର୍କୀୟ ଯେଉଁଟାକି ପ୍ରଜନନ ଉପରେ କ'ଣ କରିଥାଏ ନା ଜେନେରେସନକୁ ଜିନ୍ କପି ପ୍ରଦାନ କରିବାରେ କ'ଣ ହେଇଥାଏ ନା ସକ୍ଷମ ହେଇଥାଏ। ତାକୁ ଆମେ କ'ଣ କହୁଛେ ନା ଇନଡାଇରେକ୍ଟ ଫିଟନେସ୍ ବୋଲି ବି କହୁଛେ। ଆଉ କ'ଣ ନା inclusive fitness takes into account both passing gene from an organism to its offspring and the inherit of the same gene among relatives and their offspring. ତ ସବୁବେଳେ କ'ଣ ହେଉଛି ନା ଇନକ୍ଲୁସିଭ୍ ଫିଟନେସ୍ ଉପରେ କ'ଣ ହେଉଛି ଆମର ଏଇଟା ଟୋଟାଲି ରିପ୍ରଡକ୍ସନ୍ ଉପରେ ଆମର ଡିପେଣ୍ଡ କରୁଛି ହେଲା। ତ ଇନକ୍ଲୁସିଭ୍ ଫିଟନେସ୍ କହିଲେ ଟୋଟାଲି କ'ଣ ବୁଝାଉଛି ନା it is କ'ଣ ହେଉଛି ନା ପାସିଂ ଜିନ୍ ଟ୍ରାନ୍ସଫର୍ କରୁଛି from an organism to their offspring ହେଲା। ଯେମିତି ଆମର ପେରେଣ୍ଟସରୁ ଆମର ଅଫସ୍ପ୍ରିଙ୍ଗକୁ ଆମର ଟ୍ରାନ୍ସଫର୍ ହେବ, ପେରେଣ୍ଟସରୁ ଅଫସ୍ପ୍ରିଙ୍ଗକୁ ଜିନ୍ ସବୁବେଳେ ଟ୍ରାନ୍ସଫର୍ ହେଇଥାଏ ହେଲା। ଆଉ ସେଇଟା କ'ଣ ହୋଇଥାଏ ନା some genes among relatives and their offspring. ଆଉ ସେ ଭିତରେ କ'ଣ ହେଇଥାଏ, ଯେମିତି ଆମେ କହୁଛେ କ'ଣ ଯେ ବାପା, ଜେଜେବାପା ହେଲା କି ତାର କିଏ ଦାଦା, କାକା, ଏଗୁଡ଼ା ସମସ୍ତେ ଥାଆନ୍ତି। ତ ଗୋଟେ ଛୁଆ ଯଦି ଜନ୍ମ ହେଇଛି ଘରେ, ତ ଆମେ କ'ଣ କହୁଛେ, ଏଇଟା ଦାଦାର ପ୍ରକୃତି ଆ ପାଖରେ ଅଛି। ତ ସେଇ ଟାଇପ୍ର କ'ଣ ନା ରିଲେଟିଭ୍ ମାନଙ୍କର ବି କ୍ୟାରେକ୍ଟର ସେଇଟା କ'ଣ ହେଇଥାଏ ନା ଟ୍ରାନ୍ସଫର୍ ହେଇଥାଏ। କ'ଣ ପାଇଁ ନା as a grandparent ସମସ୍ତଙ୍କର ଟିକେ ଟିକେ କ'ଣ କ୍ୟାରେକ୍ଟର ଗୋଟେ ଜିନ୍ ଦ୍ୱାରା ଟ୍ରାନ୍ସଫର୍ ହେଇଥାଏ ଗୋଟେ ବେବିକୁ। ତାପରେ କ'ଣ ଆସୁଛି ଆମର ନା ସେକ୍ସୁଆଲ ବିହେଭିଅର। ସେକ୍ସୁଆଲ ବିହେଭିଅରଟା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର କରିବ। Thank you.